ଦେବଗଡ଼ ଜିଲ୍ଲାର ୯ ନମ୍ବର ୱାର୍ଡ ନୀଳବେଣ୍ଡି ସାହିରେ ଅତ୍ୟଧିକ ଆବର୍ଜନା ଜମିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପୌର ପରିଷଦର ଅବହେଳାକୁ ନଜରକୁ ନ ନେଇ ସୂଚାଉଛି, ଅଳିଆ ଆବର୍ଜନା ନିୟମିତ ଭାବେ ପରିଷ୍କାର ନ ହେବାରୁ ସାମାନ୍ୟ ବର୍ଷା ହେଲେ ମଧ୍ୟ ନାଳିର ପଚା ପାଣି ଲୋକଙ୍କ ଘରେ ପଶୁଛି। ଏହି ସମସ୍ୟା ଗୋଟିଏ ମାସରୁ ଅଧିକ ସମୟ ଧରି ଲାଗି ରହିଛି। ଗତକାଲି ରାତିରେ ହୋଇଥିବା ସାମାନ୍ୟ ବର୍ଷା ଯୋଗୁଁ ନାଳି ପୂରାପୂରି ବନ୍ଦ ହୋଇଯାଇଥିଲା। ଫଳରେ ଅତ୍ୟଧିକ ଦୁର୍ଗନ୍ଧ ସୃଷ୍ଟି ହୋଇ ଘର ଭିତରେ ପାଣି ପଶିବା ସହିତ ରାସ୍ତା ଉପରେ ମଧ୍ୟ ଅଳିଆ ଆବର୍ଜନା ଜମିଥିଲା, ଯାହା ଯାତାୟାତରେ ବାଧା ସୃଷ୍ଟି କରିଛି। ଏହି ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ମ୍ୟାଲେରିଆ, ଡାଇରିଆ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଥିପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନ ଏବଂ ପୌର ପରିଷଦ ନିକଟରେ ଦାବି କରିଛନ୍ତି ବାସିନ୍ଦା।
ଘର କତରାପାଲି ସାହି। ସେ ବାବଦରେ ତ ଆମ ଘରକୁ ଢୁକୁଛି, ଯାହାକୁ ମ୍ୟୁନିସିପାଲିଟି କମ୍ପ୍ଲେନ ଦେଲେ ବି ନାଇଁ ଆସିବାର କି ୱାର୍ଡ ମେମ୍ବର ବି ନାଇଁ ବୁଝବା। ଡ୍ରେନ୍ କରବେ ପୁରା ହଉ ବ୍ରିଜ ଯାକେ କରା ହଉ ଡ୍ରେନ୍, ଆଉ ଆମ ଘରକୁ ଢୁକୁଛି ପୁରା ପୋକ ପୋକା ସବୁ ଢୁକୁଛନ୍ ଆଉ ସବୁ ପ୍ରୋବ୍ଲେମ ବି ବହୁତ ହଉଛି। ଏବେ ତିନିଟା ଘର ଅଛନ୍, ତିନି ଘର ଅଛୁ।
ଆମେ ତିନି ଘର ଅଛୁ।
ଆଉ ଯେବେ ବି କେତେଟା ଭଗାନ କେତେଟା ରଖି ଦଉଛନ୍ ଆଉ କେତେଟା ନେବାର ନାହିଁ। ଆଉ ଖାଲି ଇଲେକ୍ସନ ବାଲେ ଆସିକିନା ଖାଲି ଭୋଟ ମାଗବେ, ଆମେ ଭୋଟ ବି ନାଇଁ ଦଉ।
ମୁଣ୍ଡିଆ ମାରବେ ସେତେବେଳେ। ସରକାରକୁ କହିବୁ ଏଇଟା ରିକ୍ୱେଷ୍ଟ ଯେ ଆମ ଡ୍ରେନ ଟା ଯଦି କରାହଉଛି, ଆମ ୱାର୍ଡ ମେମ୍ବରକୁ ବି, ମ୍ୟୁନିସିପାଲିଟି କୁ ବି ରିକ୍ୱେଷ୍ଟ କରୁଛୁ, ପୁରା ଗଭର୍ଣ୍ଣମେଣ୍ଟ କୁ ବି କି ଏଇ ଡ୍ରେନ ଟା ଯେତେବେଳେ କରୁଛି ପୁରା ବ୍ରିଜ ଯାକେ କମ୍ପ୍ଲିଟ କରୁ,
ସରକାରକୁ ବି ଆମେ ରିକ୍ୱେଷ୍ଟ କରାହଉଛି। ହଁ, ଗଭର୍ଣ୍ଣମେଣ୍ଟକୁ ବି ସବୁ ବି ବ୍ରିଜ ଯାକେ ହିଁ କରାଯାଉ, ଘରକୁ ଯେମିତି କାହାରି ଦୁକାନ ନାହିଁ ଢୁକୁନି, ପାଣି ନାହିଁ ଢୁକୁନି।
ଏଇ ପାଣିଟା କେଚଡାଟା ଯେମିତି ସବୁ ଯିବ। ଆଉ ମ୍ୟୁନିସିପାଲିଟିରେ ଯେହେତୁ ପଇସା ଦଉଛି, ଗାଡି ଆସୁଛି, ଜନତା ବାଲାକୁ ବି କୁହା ହଉଛି କି କେଚରା ସବୁ ଗାଡିରେ ଦଉ, ଦୟା କରିକିନା ଏଠି ରାସ୍ତାରେ ଡ୍ରେନ ରେ ଆସିନା ପକାଉ ନାହିଁ ଯେ ଡ୍ରେନ ଟା କେଚଡା ହେଇକିନା ଆମେ ମାନେ ନା ଅସୁବିଧା ପାଉଛୁ, ବାକି ଲୋକ ନାହିଁ, ଆମେ ମାନେ ହିଁ ଅସୁବିଧା ପାଉଛୁ।
ଯାହା।
ତ ସେଟା ସମସ୍ତେ ଜନତା ବାଲା ବି ବୁଝୁ ଆଉ ଗଭର୍ଣ୍ଣମେଣ୍ଟ ବି ବୁଝୁ ଟିକେ, ଆଉ କି ଯଦି ଲୋକମାନେ କେହି ଯେମିତି ହଇରାଣ ନାଇଁ ହଉ। ତ ସମସ୍ତେ ଆମେ ଛୋଟିଆ ଛୁଆ ପିଲା ଧରିକିନା ରହୁଛୁ, ପାଣି ବି କେଚଡା ହଉଛି, ଏଠି ପାଇପ୍ ବି ମୋଟର ଲାଗିଛି, ଡ୍ରେନ ପାଣି ଯାଉଛି, ଡ୍ରେନ ପାଣି ବି ଆମେ ନେଇକିନା ଖାଉଛୁ, ଛୁଆ ପିଲା ସବୁ ଖେଳୁତି ବୁଲୁତି, ତ ସମସ୍ତେ ଏଇଟା ହଇରାଣ ହଉଛୁ କି ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ପୁରା ଜନତାକୁ ଅନୁରୋଧ କି ଏଇଟା ଡ୍ରେନ ଟା କମ୍ପ୍ଲିଟ କରିଦଉ ବ୍ରିଜ ଯାକେ, ଯେମିତି କି କେହି ବି ଅସୁବିଧା ନାଇଁ ପାଇବେ।
ଭିଡ଼ିଓ କଲିଂ। ମନୋଜ ଭୋଜ। ଏଟା କାଲିକାର ଘଟଣା ନୁହେଁ, 4-5 ଦିନ ହେଲାଣି। ତ ଆଗରୁ ଥରେ ବର୍ଷା ହେଇଥିଲା, ପୁରା ଯେତେ ମାନେ ଅପରିଷ୍କାର ଜିନିଷ ସବୁ, କୁଟା କେଚରା, ବୋତଲ, ମାନେ ଚୌତି ଫୌତି ସବୁ ଆସିକିରି ଏଟା ଲାଷ୍ଟ ହେଲା, ମାନେ ଡ୍ରେନ୍ର ଲାଷ୍ଟ ମୁଣ୍ଡ ହେଲା ଏଟା। ଆଉ ଘର ଦି ଚାରି ତିନିଟା ବନା ହେଇଛି ଦେଖନ୍ତୁ, ସବୁ ମାନେ ଗଦେଇ ହେଇକିରି ତାଙ୍କ ଘର ଭିତରେ ସବୁ ଯେତେ ଅପରିଷ୍କାର ଜିନିଷ, ଯେତେ କୁଢ଼ ସବୁ ଆସିକିରି ଏଠି। ଏଟା ମାନେ ଏଠି ରାସ୍ତା ଚାଲି ହେବାର ମାନେ ପସିବଲ ନାଇଥିଲା, ପୁରା ରାସ୍ତା ପୁରା କଭର ହେଇକିରି ଥିଲା। ଏଠି ଆମେ ନିଜେ ଯିବା ଆସିବା କରୁଛୁ, ଯାଇପାରିଲୁ ନା, ଏନ୍ଏଚ୍ କୁ ଯାଇ ନାହିଁ। ସରକାରକୁ କିରା କହିବ ଆଜ୍ଞା? ସରକାର ଠିକ ଅଛି, କିନ୍ତୁ ସରକାରୀ କର୍ମଚାରୀ ମାନଙ୍କର ହିଁ ସବୁ କିଛି ଉଲ୍ଟା ପାଲ୍ଟା ହଉଛି।
ଡ୍ରେନ୍ଟା
ସୁଇପର ମାନେ ଯୋଉମାନେ ଆସୁଛନ୍ତି, ତାଙ୍କୁ କଥା କହିଲେ କରିଦେବେ, ଠିକାଦାର ଆସିକି ଠିଆ ହେଇଦଉଛି, ଘଣ୍ଟାଟେ କାମ କରିବ, ସେମାନେ ତାଙ୍କର ପଳେଇଲେ, କାମ ସରିଲା। ସେ ଟାଇମଲି ଯଦି ଟାଇମ୍ ସରିଲା, ସେମାନେ ଆଉ ଟୋଟାଲି କାମ କରିକି ଯାଉ ବୋଲି ଏଟା ମାନେ ନାହିଁ, ଅଧା ପନ୍ଦରିଆ କରି ଛାଡ଼ିବ। ଆଉ ବେସିକଲି ତ ତମେ ଏଇ ଜିନିଷଟା ଏଟା ଲାଷ୍ଟ ଏଠି ସବୁ ତ ଯେତେ ମାନେ କୁଟା କେଚରା ଆସିକି ଏଇଠି ପଡୁଛି, ଏଟା ବେସିକଲି ଏଟା ସଫା କରିବା କଥା, କିନ୍ତୁ ଟୋଟାଲି ଏଠି ଯୋଉ ଦୁର୍ଗନ୍ଧ ହଉଛି, ଏଠି ନିହାତି ମ୍ୟାଲେରିଆରୁ ଧରିକି ଡାଇରିଆ ଫାଇରିଆ ସବୁ କିଛି ଏଠି ହେଇଯିବ ମଣିଷ ଯେତିକି ଲୋକ ରହୁଛନ୍ତି।
ଡ୍ରେନ୍ଟା
ତ ଏଟା ଆପଣ ଯଦି କରିବେ ହେଲେ ସ୍ଥାୟୀ ସମାଧାନ ସରକାର ତାକୁ ପହଞ୍ଚୁ ଏଇ ଆବାସଟା। ଆଉ ଏଟା ଡ୍ରେନଟା ଆମର ପୁରା ପୋଲ ପର୍ଯ୍ୟନ୍ତ ହଉ, ଆଉ ସଫାସୁତୁରା ନିୟମିତ ନୀଳବେଣୀ ସାହି ପାଇଁ ସୁଇପର ମାନଙ୍କର ମ୍ୟୁନିସିପାଲିଟି ତରଫରୁ ସବୁବେଳେ ଅବହେଳା ହିଁ ରହି ଆସୁଛି।
ଦେବଗଡ଼ ପୌରାଞ୍ଚଳର ସମସ୍ତ ୱାର୍ଡରେ ସଫେଇ, ରାସ୍ତା ମରାମତି ଓ ଡ୍ରେନେଜ କାର୍ଯ୍ୟ ବିଳମ୍ବରେ ହେଉଥିବା ଅଭିଯୋଗ ହୋଇଛି। ଲୋକେ ଏ ଦିଗରେ ନିୟମିତ ଧ୍ୟାନ ଦେବାକୁ ଆବେଦନ କରିଛନ୍ତି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, NTV।